ସୋଆ ଫେକ୍ ପ୍ଲେସମେଣ୍ଟ ମାମଲାର ଚେର ରାଜ୍ୟ ବାହାରକୁ ଲମ୍ବିଛି। ଏଥିପାଇଁ 25 ଜଣଙ୍କୁ ଚିହ୍ନଟ କରିଛି କମିଶନରେଟ୍ ପୋଲିସ। ଏହି 25 ଜଣଙ୍କୁ ଜେରା ପାଇଁ ବାହାର ରାଜ୍ୟକୁ ଯିବ ଟିମ୍। ଏଥିପାଇଁ 3ଟି ଟିମ୍ ଗଠନ କରାଯାଇଛି। ସେପଟେ ପ୍ଲେସମେଣ୍ଟ ମାମଲାରେ ଗିରଫ ପ୍ଲେସମେଣ୍ଟ ଡିନ୍ ରାଜକୁମାର ହୋତାଙ୍କୁ ରିମାଣ୍ଡରେ ନେବାକୁ ପୁଣି ଆବେଦନ କରିବ କମିଶନରେଟ୍ ପୋଲିସ। ହୋତାଙ୍କ ରିମାଣ୍ଡ ଅବଧି ଆଜି ସରୁଛି। ସେହିଭଳି ଜବତ କମ୍ପ୍ୟୁଟରକୁ ସାଇବର ସେଲ୍କୁ ପଠାଯିବ। ଦିନକୁ ଦିନ ଫିଟୁଛି ସୋଆର ଗୁମର। ୟୁନିଭର୍ସିଟିର କେଳେଙ୍କାରୀକୁ ନେଇ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଅସନ୍ତୋଷ ବୃଦ୍ଧି ପାଉଛି। ଏବେ ଜୋର ଧରିଛି ସୋଆ ମୁଖ୍ୟଙ୍କ ଗିରଫ ଦାବି। କଟକରେ ଆଜି ଓଡ଼ିଶା ଷ୍ଟୁଡେଣ୍ଟ ଲିଡର ଫୋରମ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ପ୍ଲେସମେଣ୍ଟ ଠକେଇ ପରେ ସଂସ୍ଥା କଳା କାରନାମା ପଦାକୁ ଆସିଥିବା ବେଳେ ସଂସ୍ଥାର ମୁଖ୍ୟ ମନୋଜ ନାୟକଙ୍କ ଗିରଫ ଦାବି କରିଛି ଓଡ଼ିଶା ଷ୍ଟୁଡେଣ୍ଟ ଲିଡର ଫୋରମ। ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ନେଇ ବିଶ୍ୱବିଦ୍ୟାଳୟର ଖେଳ ଖେଳୁଥିବା ବେଳେ ଏଥିରେ ସରକାରୀ ଦଳର ନେତାଙ୍କ ସମ୍ପୃକ୍ତି ରହିଥିବା ଅଭିଯୋଗ ଆସିଛି। ତେଣୁ ଏହି ଘଟଣାର ତଦନ୍ତ ଦାବି କରି କେନ୍ଦ୍ରାଞ୍ଚଳ ଆରଡିସିଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି ଷ୍ଟୁଡେଣ୍ଟ ଲିଡର ଫୋରମର କର୍ମକର୍ତ୍ତା।
ଏ ଘଟଣା ଆଜିର ଘଟଣା, 9ଟି କମ୍ପାନୀ କରିନାହାନ୍ତି।